ସବୁଠାରୁ ସୁନ୍ଦରୀ ମାତା କୁହାଯାଉଥିବା ହର୍ଷ ରିଚାରିଆଙ୍କ ପରେ ଏବେ ଆଉ ଜଣେ ସୁନ୍ଦରୀ ମହାକୁମ୍ଭରେ ହେଉଛନ୍ତି ଭାଇରାଲ। ତାଙ୍କର ଶ୍ୟାମଳ ରଙ୍ଗ ଓ ଧୂସର ଆଖି ସମସ୍ତଙ୍କୁ ଆକର୍ଷିତ କରୁଛି। ତାଙ୍କ ସହ ସେଲ୍ଫି ନେବାକୁ ଲାଗୁଛି ଲୋକଙ୍କ ଭିଡ଼। ସେ ଜଣେ ସେଲିବ୍ରିଟି ନ ହେଇ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କର ଫଟୋ ଓ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଯୁବତୀଙ୍କ ନାଁ ହେଉଛି ମୋନାଲିସା। ଇନ୍ଦୋରରୁ ଆସିଥିବା ମୋନାଲିସା କୌଣସି ସାଧୁ ନୁହନ୍ତି। ନିଜ ପରିବାର ସହ ସେ କୁମ୍ଭମେଳାରେ ମାଳି ବିକ୍ରି କରୁଛନ୍ତି। ତାଙ୍କ ସୁନ୍ଦରତା ଲୋକଙ୍କୁ ଆକୃଷ୍ଟ କରିଛି। ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଦୁଇ ଗୁଣ ମୂଲ୍ୟ ଦେଇ ଲୋକେ ତାଙ୍କଠୁ ମାଳା କିଣୁଛନ୍ତି। 16 ବର୍ଷୀୟା ମୋନାଲିସା ତାଙ୍କ ଆଖି ପାଇଁ ଏବେ ସବୁଠି ଚର୍ଚ୍ଚା ସାଉଁଟୁଛନ୍ତି। ଏପରିକି ତାଙ୍କ ଆଖି ପାଇଁ ମୋନାଲିସାଙ୍କୁ ହଲିଉଡ ଆକ୍ଟର ଏଞ୍ଜେଲିନା ଜୋଲିଙ୍କ ସହ ତୁଳନା କରାଯାଇଛି। ପୂର୍ବରୁ ମୋନାଲିସା କିଏ ତାଙ୍କୁ କେହି ଜାଣିନଥିଲେ। ହେଲେ କୁମ୍ଭମେଳା ଏବେ ତାଙ୍କୁ ଭାଇରାଲ କରିଦେଲା। ତେଣୁ ମୋନାଲିସା କୁହନ୍ତି, ଭାଗ୍ୟ କେତେବେଳେ ବି ବଦଳାଇପାରେ, କାହାକୁ କେଉଁଠି ବି ପରିଚୟ ଦେଇପାରେ। ସେଥିପାଇଁ ସମୟକୁ ଅପେକ୍ଷା କରିବାକୁ ପଡ଼େ। ସେ କୌଣସି ବଡ଼ କାମ କରନ୍ତିନି, ବରଂ ରାସ୍ତା କଡ଼ରେ ବସି ରୁଦ୍ରାକ୍ଷ ମାଳି ବିକନ୍ତି। କୁମ୍ଭମେଳାରେ ବି ସେ ମାଳି ବିକୁଛନ୍ତି। ହେଲେ ଏହି କୁମ୍ଭମେଳା ତାଙ୍କୁ ନୂଆ ପରିଚୟ ଦେଇଛି। ସାରା ଦେଶରେ ଏବେ ସୁନ୍ଦରୀ ଭାଇରାଲ ଗାର୍ଲ ଭାବରେ ସେ ପରିଚୟ ପାଇଛନ୍ତି। Bureau report, Anika news.